ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ ଘଟଣାରେ ଗିରଫ ହେଲେ 3 ଅଭିଯୁକ୍ତ। ବୈଶିଙ୍ଗା ଥାନା ଅନ୍ତର୍ଗତ କଳମା ଛକ ନିକଟରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ୱାର୍ଡେନଙ୍କ ଉପରେ ଆକ୍ରମଣ କରିଥିବା ଘଟଣାର ପର୍ଦ୍ଦାଫାଶ କଲା ବୈଶିଙ୍ଗା ପୋଲିସ। ପ୍ରେମ ପାଇଁ ଜୈନିକା ଛାତ୍ରୀଙ୍କ ନିକଟକୁ ନିୟମିତ ଭାବେ ଅଭିଯୁକ୍ତମାନେ ଦେଖା କରିବାକୁ ସ୍କୁଲ ଭିତରେ ପ୍ରବେଶ କରୁଥିବାରୁ ଅଧ୍ୟକ୍ଷା ବାରମ୍ବାର ସେମାନଙ୍କୁ ପ୍ରତିବାଦ କରୁଥିଲେ। ସେମାନେ ପ୍ରତିଶୋଧ ପରାୟଣ ହୋଇ ଏହି ଆକ୍ରମଣ କରିଛନ୍ତି ବୋଲି ପୋଲିସ କହିଛି। ପୋଲିସ ପ୍ରେସ୍ ବିବୃତ୍ତିରେ କହିଛି କି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ସ୍କୁଲ ନିକଟରେ ଥିବା କଳମା ଗ୍ରାମର ଶୁକଦେବ ଜେନା ଓ ତାଙ୍କ ଭାଇ ସନ୍ନ୍ୟାସୀ ଜେନା। ଏହି ମାମଲାରେ ଅନ୍ୟ ଜଣେ ନାବାଳକ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଅଟକ ରଖି ତଦନ୍ତ କରୁଛି। ଗତ 20 ତାରିଖ ସନ୍ଧ୍ୟାରେ ହଷ୍ଟେଲ ୱାର୍ଡେନ ସନ୍ନ୍ୟାସୀ ଦାସ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କାଦମ୍ବିନୀ ରାଉତଙ୍କୁ ଏକ ବାଇକ୍ରେ କଳମା ଛକକୁ ଆଣୁଥିବା ସମୟରେ ରାସ୍ତା ଉପରେ ଛାପି ବସିଥିଲେ ଅଭିଯୁକ୍ତମାନେ, ଆଉ କରିଥିଲେ ମରଣାତ୍ମକ ଆକ୍ରମଣ। ଗୁରୁତର ଅବସ୍ଥାରେ ସେମାନଙ୍କୁ ବାଲେଶ୍ୱର ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ସନ୍ନ୍ୟାସୀ ଦାସଙ୍କୁ ମୃତ ଘୋଷଣା କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ କାଦମ୍ବିନୀ ରାଉତ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଥିଲେ। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।